ଆଜ୍ଞା, ଆପଣଙ୍କ ପରିଚୟଟା କୁହନ୍ତୁ।
ଦିବାକର ମହାନ୍ତି।
ଆଜି ଯେଉଁ ହେତୁବାଦୀ ମାନେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଏ ସମ୍ପର୍କରେ କ'ଣ ଆପଣଙ୍କ ମତାମତ କୁହନ୍ତୁ।
ଦେଖନ୍ତୁ, ହେତୁବାଦ ଯାହା କରୁଛନ୍ତି ସେ ଠିକ୍ କରୁନାହାନ୍ତି। କାହିଁ ସମାଜକୁ ନଷ୍ଟ କରୁଛନ୍ତି, ସୋସାଇଟିକି ନଷ୍ଟ କରୁଛନ୍ତି, ଆମ ଠାକୁରକୁ ନଷ୍ଟ କରୁଛନ୍ତି। ସବୁଗୁଡ଼ା ତାଙ୍କ ପାଇଁ ଖରାପ ହେଉଛି। ତେଣୁ ଏଗୁଡ଼ା ଗ୍ରହଣୀୟ ନୁହେଁ।
ଧନ୍ୟବାଦ। ସାର୍, ଆପଣଙ୍କ ପରିଚୟଟା କୁହନ୍ତୁ।
ମୋର ପରିଚୟ ଉତ୍ସବାନନ୍ଦ କୁଣ୍ଡୁ, ଗ୍ରାମ ପନ୍ଦିଆ, ପୋଷ୍ଟ ଚିକନପୁର, ଭାୟା ଗର୍ଦ୍ଦପୁର, ଜିଲ୍ଲା କେନ୍ଦ୍ରାପଡ଼ା।
ଆଚ୍ଛା, ଏ ଯେଉଁ ହେତୁବାଦୀ ମାନେ ଯେଉଁ ଚିକେନ ବିରିୟାନୀ ଖାଇଥିଲେ, ଏ ସମ୍ପର୍କରେ ଆପଣଙ୍କର ମତାମତ କ'ଣ ରହିଛି? ଆପଣ ମତାମତ ଦିଅନ୍ତୁ।
ମୋଟ ଉପରେ ଚିକେନ୍ ହେଉ, ବିରିୟାନୀ ହେଉ, ଏଗୁଡ଼ା ଅଶୁଦ୍ଧ ଖାଦ୍ୟ, ଅସୁରିଆ ଖାଦ୍ୟ। ଏ ଖାଦ୍ୟକୁ ବର୍ଜନ କଲେ ଶରୀର ଠିକ୍ ରହିବ, ଭଲ ମଣିଷ ହେଇକି ଗତି କରିବ। ଆକୁ ଖାଇଲେ ଆଉ ବାଟରେ ପଡ଼ି ମରିବା କଥା ସମାନ।
ଆଚ୍ଛା, ଆପଣ ତ କେବଳ ଚିକେନ ବିରିୟାନୀ ଖାଇବାକୁ ନେଇ ଏତେ ବିରୋଧ କଲେ, ଯେଉଁମାନେ ଯେଉଁ ଗ୍ରହଣ ସମୟରେ, ପରାଗ ସମୟରେ ଚିକେନ ବିରିୟାନୀ ଖାଉଛନ୍ତି ହେତୁବାଦୀ ମାନେ, ତାଙ୍କୁ କ'ଣ କହିବେ?
ସେଇ ଏଇସବୁ ଗ୍ରହଣ ପରାଗ କାହିଁକି ହେଇଛି? ଆମର ଉପକାର ପାଇଁ ଥାଉ କି ନଥାଉ, ଏମାନେ ଉପକାର କରିବାକୁ ସୁବିଧା ଦେଉନାହାନ୍ତି। ସବୁବେଳେ ତେଣେ ବିପଦ ଘଟିଛି, ଇଏ ଏଣେ ବିରିୟାନୀ ଚିକେନ୍ ବସି ଖାଉଛନ୍ତି। ଆଉ କାହାକୁ କ'ଣ କହିବା? ଆପଣମାନେ ଏଣିକି ସଜାଗ ହେଇକି ରୁହନ୍ତୁ, ତେବେ ଯାଇକିରି ଏ ସଂସାର ରହିବ, ନହେଲେ ସଜୁଡ଼ି ପଡ଼ିବ।
ନାଇଁ, ଆପଣ ଏ ହେତୁବାଦୀମାନଙ୍କୁ ବିରୋଧ କରିବେ ନା ଏ ଆମ ସଂସ୍କୃତି ପ୍ରତି ଏମିତି ଚାଲିଥିବ?
ଆମେ ୟାକୁ ସମ୍ପୂର୍ଣ୍ଣ ବିରୋଧ କରିବା କଥା। ବିରୋଧ କରି କାର୍ଯ୍ୟକାରୀ କରି ଛାଡ଼ିଦେଲେ ଜାଣିବା ଯେ ହଁ, ଠିକ୍ ହେଉଛି। ଆଉ କାର୍ଯ୍ୟକାରୀ ନ କଲେ ସେ ବିରୋଧୀର ମୂଲ୍ୟ କିଛି ନାହିଁ। ତେଣୁ ମୋଟ ଉପରେ ବିରୋଧୀ।